ବାତ୍ୟା ମୁକାବିଲା ପାଇଁ କେନ୍ଦୁଝର ପ୍ରଶାସନ ପ୍ରସ୍ତୁତ। ବଙ୍ଗୋପସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ୟାସ୍ ଏବେ ଉପକୂଳମୁହାଁ। ଏହା ବାତ୍ୟାର ରୂପ ନେଇ ଭଦ୍ରକର ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିବା ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରୁଛି। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ପ୍ରଭାବ ପଡ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏନେଇ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଗତକାଲି କେନ୍ଦୁଝର ଜିଲ୍ଲାପାଳ ଆନନ୍ଦପୁର ସବଡିଭିଜନ ଅଞ୍ଚଳ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରିଛନ୍ତି। ଏନେଇ ଜିଲ୍ଲାପାଳ ସ୍ଥାନୀୟ ଦରବାର ହଲଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଜିଲ୍ଲାର ଆନନ୍ଦପୁର ସବଡିଭିଜନର ତିନୋଟି ବ୍ଲକ ସମେତ ହରିଚନ୍ଦନପୁର ବ୍ଲକର ସାତଟି ପଞ୍ଚାୟତ, ସାହାରପଡ଼ା ଓ ପାଟଣା ବ୍ଲକରେ ୟାସ୍ର ମୁକାବିଲା ପାଇଁ ସମସ୍ତଙ୍କୁ ସଜାଗ କରାଯାଇଛି। ଏହି ସମୟରେ କଚ୍ଚା ଘର ଥିବା ସମସ୍ତ ଜନସାଧାରଣଙ୍କୁ ନିକଟସ୍ଥ ସ୍କୁଲ ଗୃହକୁ ସ୍ଥାନାନ୍ତରଣ ପାଇଁ ପରାମର୍ଶ ଦିଆଯାଇଛି। ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଶୁଖିଲା ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲାର ସମସ୍ତ ଅଗ୍ନିଶମ ବାହିନୀକୁ ସଜାଗ କରି ରଖାଯିବା ସହ ପାଞ୍ଚଟି ଏନ୍ଡିଆର୍ଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି। ଚାରୋଟି ଏନ୍ଡିଆର୍ଏଫ୍ ଟିମ୍କୁ ଆନନ୍ଦପୁର ସବଡିଭିଜନର ମୁତୟନ କରାଯାଇଥିବା ବେଳେ ଗୋଟିଏକୁ ଜିଲ୍ଲା ମୁଖ୍ୟାଳୟରେ ମୁତୟନ କରାଯାଇଛି। 200ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯାଇ ମା ଗୃହକୁ ନିଆଯାଇଛି। ବର୍ତ୍ତମାନ ସମୟରେ କରୋନାର ଦ୍ୱିତୀୟ ଲହର ଚାଲିଥିବାରୁ କୋଭିଡ ନିୟମକୁ ମାନି ଜିଲ୍ଲାରେ ସମସ୍ତ ସ୍ଥାନାନ୍ତରିତ ଓ ଆଶ୍ରୟସ୍ଥଳୀରେ ଥିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ 28,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ ଯୋଜନା କରାଯାଇଛି। ଏହାସହ 12ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ ମଧ୍ୟ ଆନନ୍ଦପୁର ସବଡିଭିଜନରେ ବ୍ୟବସ୍ଥା କରାଯାଇଛି। ଏହି ସ୍ଥାନାନ୍ତରିତ ପ୍ରକ୍ରିୟାରେ କୋଭିଡ ଆକ୍ରାନ୍ତଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିବା ବେଳେ ଘରୋଇ ସଙ୍ଗରୋଧରେ ଅଛନ୍ତି ତାଙ୍କୁ ଆନନ୍ଦପୁର ସିସିସି ଓ କେନ୍ଦୁଝରର ମୁଖ୍ୟାଳୟରେ ଥିବା କୋଭିଡ କେୟାର ସେଣ୍ଟରକୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଆଶ୍ରୟସ୍ଥଳରେ ବିସ୍ଥାପନ ଗୃହରେ ଥିବା ବ୍ୟକ୍ତିଙ୍କ ପାଇଁ 15,000 ମାସ୍କ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ମହାମାରୀ ଦ୍ୱିତୀୟ ଲହରୀ ଚାଲିଛି, ତା ପାଇଁ କିଛି ପ୍ରିକସନ୍ସ ଆମେ ନେଉଛୁ। ଆଉ ପାଖାପାଖି 15,000 ପ୍ଲସ୍, ତାଠୁ ଅଧିକ ମାସ୍କ ସବୁ ଖାସ କରିକି ଆନନ୍ଦପୁର ସବ୍ ଡିଭିଜନକୁ ବାକି ରହିଲା ଆମେ ପଠାଇ ଦେଇଛୁ, ତାକି जो भी ଲୋକ ସାଇକ୍ଲୋନ୍ ସେଣ୍ଟର ରହିବେ କି ଫ୍ଲଡ୍ ସେଣ୍ଟର ରହିବେ, ସେମାନେ ପୁରା ସମସ୍ତ ମାସ୍କ ପିନ୍ଧିବେ, ତାକି ଆଟଲିଷ୍ଟ ଗୋଟେ ବେସିକ୍ ପ୍ରିକସନ୍ ଆମେ ନିଶ୍ଚୟ ଇନସିଓର କରାଇପାରିବୁ ଆମର ଫ୍ଲଡ୍ ସେଣ୍ଟରକୁ କି ସାଇକ୍ଲୋନ୍ ସେଣ୍ଟରକୁ। ତ ଫ୍ଲଡ୍ ସେଣ୍ଟର ଏଇଟା ତିଆରି କରାଯାଇଛି, ପ୍ଲସ୍ ତା ସାଙ୍ଗରେ ଡ୍ରାଏ ରାସନ ଯୋଉଟା ଅଛି ସେଟା ବି ରଖାଯାଇଛି, ପ୍ଲସ୍ କୁକ୍ ଫୁଡ୍, ମାନେ ରୋଷେଇ କରିକି ରାନ୍ଧିକି ବି ଖାଇବା ଆମେ ବ୍ୟବସ୍ଥା କରିଦେଇଛୁ। ଆଜ୍ ଅଫ୍ ନାଉ, ଆଜି ଆମେ ଯେମିତି କଥା ହଉଛୁ, ବର୍ତ୍ତମାନ ଗତ ରାତି ସୁଦ୍ଧା ଆମେ 220 ଲୋକଙ୍କୁ ଇଭାକୁଏଟ୍ କରିସାରିଛୁ। ଆମର ଝାଞ୍ଜରା ଗୋଟେ ଗାଁ ଅଛି ହାତଗଡ଼ ଏରିଆ, ସେଟା 220 ଲୋକ ଗତ ରାତି ତାଙ୍କୁ ଆମେ ସିଫ୍ଟ କରିଦେଲୁ ଆମର ଆଦର୍ଶ ବିଦ୍ୟାଳୟ ସ୍କୁଲରେ। ତା ଛଡ଼ା ଆଜି ସକାଳଠାରୁ ଇଭାକୁଏସନ୍ ପ୍ରକ୍ରିୟା ଘସିପୁରା, ଆନନ୍ଦପୁର, ହାତୀରେ ଲୋ ଲାଇଂ ଏରିଆ କି ଭଲ ଏରିଆରେ ଆରମ୍ଭ ହେଇଯାଇଛି। ଆମେ ଆଶା ରଖୁଛୁ, ପ୍ଲସ୍ ଆପଣଙ୍କ ଜରିଆରେ ମୁଁ ମୋ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି କି ଯୋଉ ଯୋଉ ଲୋକ କଚ୍ଚା ଘରେ ଅଛନ୍ତି, ସମସ୍ତ ପାଖ ସ୍କୁଲରେ ପଳେଇ ଆସନ୍ତୁ। ସେ ସ୍କୁଲରେ ରହିବା, ସେଇଠି ରହିବା ବ୍ୟବସ୍ଥା, ତା ସାଙ୍ଗେ ରୋଷେଇ ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ବି କରାଯାଉଛି। ଏଇଟା ହେଲା ଆରେଞ୍ଜମେଣ୍ଟ ଆମର ବର୍ତ୍ତମାନ ଯୋଉ ଇଭାକୁଏସନ୍ ପାଇଁ। କୋଭିଡ କଥା ମୁଁ କହିବି, କୋଭିଡ ପାଇଁ ଆମର ହସ୍ପିଟାଲ ଯୋଉ ରାଙ୍କିରେ ଅଛି, ପ୍ଲସ୍ ଆମ କୋଭିଡ କେୟାର ସେଣ୍ଟର ଅଛି, ସେ ଜାଗା ଯଥେଷ୍ଟ ମାତ୍ରାରେ ଅକ୍ସିଜେନ ସପ୍ଲାଏ ଇନସିଓର କରାଯାଇଛି, ବ୍ୟାକଅପ୍ ପ୍ଲାନ୍ ପୁରା ରଖାଯାଇଛି। ତା ସାଙ୍ଗରେ ମେଡିସିନ୍ସ ବି ଷ୍ଟକ୍ ଠିକରେ ଅଛି। ପ୍ଲସ୍ ଯେହେତୁ ପବନ ଜୋରରେ ଚାଲିବ, ଆମ ଝରକା ଯୋଉ ବି ଭେଣ୍ଟସ୍ ରହୁଛି ସବୁକୁ କ୍ଲୋଜ୍ କରିକି ତାର ପ୍ରିକସନ୍ ବି ଆମେ ନେଇସାରିଛୁ। ପାୱାର ବ୍ୟାକଅପ୍ ପାଇଁ ଆପଣ ଜାଣିଥିବେ କି ଆମର ରାଙ୍କି ହସ୍ପିଟାଲରେ ଗୋଟେ ଭେରିଗୁଡ ସପ୍ଲାଏ ସାଙ୍ଗରେ ଆମର ଗୋଟେ 500 କେଭିରେ ଡିଜି ସେଟ୍ ଅଲରେଡି ଲାଗିଥିଲା, ବଟ୍ ସେ ଡିଜି ସେଟ୍କୁ ବ୍ୟାକଅପ୍ ପାଇଁ ଡିଜିକୁ ବି ବ୍ୟାକଅପ୍ ଗୋଟେ ଆମେ ରଖୁଛୁ। 750 କେଭିରେ ଗୋଟେ ବ୍ୟାକଅପ୍ ଡିଜି ସେଟ୍ ତାର ଆରେଞ୍ଜମେଣ୍ଟ କରାଯାଇଛି, ତାକି there is no dislocation in Covid hospital Ranchi. ସେମିତି ଆମର ସବୁ କୋଭିଡ କେୟାର ସେଣ୍ଟର ଜିଲ୍ଲା ସାରା ଆମର ଡିଜି ସେଟ୍ ଲାଗିଯାଇଛି, ତାକି କିଛି ଡିସଲୋକେସନ ହବ ନାହିଁ, କିଛି ପ୍ରୋବ୍ଲେମ ଆମେ ଭାବୁଛୁ କି ତା ଭିତରେ ହବା କଥା ନାହିଁ। ପ୍ଲସ୍ ଫ୍ୟୁଏଲ୍ ପାଇଁ ଟାଗିଂ କି ତାଙ୍କ ଏଚ୍ଆର୍ କୁ ବି ସେମିତି ପୋଷ୍ଟିଂ କରାଯାଇଛି କି ଆମେ ପେସେଣ୍ଟକୁ ସେ ଅନୁସାରେ ବଞ୍ଚାଇ ପାରିବୁ। ଆମେ ଅଧିକ ଆମ୍ବୁଲାନ୍ସେସ୍ ଡିପ୍ଲୟ କରିଦେଇଛୁ ଆନନ୍ଦପୁର ସବ୍ ଡିଭିଜନରେ। ପାଖାପାଖି 12ଟା ପ୍ଲସ୍ ଆମ୍ବୁଲାନ୍ସ ବର୍ତ୍ତମାନ ଆନନ୍ଦପୁର ସବ୍ ଡିଭିଜନରେ ଅଛନ୍ତି, ଯୋଉଟା ଯେବେ ଚାହିଁଲେ ଆମେ ସେମିତି ଡିପ୍ଲୟମେଣ୍ଟ କରେଇ ପାରିବୁ। ଏବେ ଆସିବା ଆମେ କୋଭିଡ ପେସେଣ୍ଟସ୍ ଉପରେ। ଆମେ ଆନନ୍ଦପୁର ସବ୍ ଡିଭିଜନରେ ପାଖାପାଖି 159 କୋଭିଡ ପଜିଟିଭ କେସ୍ ଅଛନ୍ତି, ଯେଉଁମାନେ ଅଛନ୍ତି ହୋମ୍ ଆଇସୋଲେସନ। ତ ତା ଭିତରେ ଆମେ ଦେଖିଲୁ କି ଯୋଉ ପେସେଣ୍ଟର ଘରେ କଣ୍ଡିସନ ଠିକ ନାହିଁ କି ଯାଙ୍କର କୋମର୍ବିଡିଟିଜ୍ ପାଇଁ କି ତାଙ୍କ ଅନ୍ୟ କିଛି ରୋଗ ପାଇଁ କିଛି ମେଡିକାଲ ରିସ୍କ ଲାଗୁଛି, ତାଙ୍କୁ ବର୍ତ୍ତମାନ ଆମେ ସିଫ୍ଟ କରିଦେଉଛୁ କୋଭିଡ କେୟାର ସେଣ୍ଟର କି କୋଭିଡ ହସ୍ପିଟାଲ। 200 ମେଡିକାଲ ଅଛି। ପ୍ରାୟ ଆମ କୋଭିଡ କେୟାର ସେଣ୍ଟର ଆନନ୍ଦପୁର और କିଛି ଜଣ କୋଭିଡ କେୟାର ସେଣ୍ଟର କେଉଁଝର ପାଇଁ ଆସୁଛନ୍ତି। ତା ଛଡ଼ା ଯୋଉ ପ୍ରେଗନେଣ୍ଟ ମା, ପ୍ରେଗନେଣ୍ଟ ଲେଡିଜ ଅଛନ୍ତି, ପ୍ରେଗନେଣ୍ଟ ମା ମାନେ ଅଛନ୍ତି, ଯାଙ୍କର ଏକ୍ସପେକ୍ଟେଡ ଡେଟ୍ ଅଫ୍ ଡେଲିଭରି, ଯାଙ୍କ ଡେଲିଭରି ଡେଟ୍ ଏ ସପ୍ତାହରେ ଅଛି କି ଆର ସପ୍ତାହରେ ଅଛି, ତାଙ୍କୁ ବି as a matter of precaution ଆମେ ମା ଗୃହକୁ ସିଫ୍ଟ କରିସାରିଛୁ। ଗତ ସନ୍ଧ୍ୟା ସୁଦ୍ଧା ଏଟା ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ତାକି କୌଣସି ପ୍ରକାରରେ କୌଣସି ମା ଯେବେ ତାଙ୍କ ଡେଲିଭରି ଅଛି, ତାଙ୍କୁ କିଛି ଇଏ ଅସୁବିଧା ହେବନି। ତାଙ୍କ ମା ଗୃହ ରଖିକି ଆମେ ଠିକ୍ ଭାବେ ଡେଲିଭରି ଯଦି ହେଉଛି, ଆମେ ସେଟାକୁ ଏନସିଓର କରିଦେବୁ।
ପାଖାପାଖି କେତେ ସାର୍?
ଟୋଟାଲ 212 ଖଣ୍ଡେ ଆଇଡେଣ୍ଟିଫାଇ କରାଯାଇଛି। ତା ଭିତରେ ଯାହାର ବି ଇଡିଡି ଅଛି, ତାଙ୍କୁ ଆମେ ସିଫ୍ଟ କରାଇଛୁ। ତା ଛଡ଼ା ଆମର କଣ୍ଟ୍ରୋଲ ରୁମ୍ ସବୁ ବ୍ଲକ, ଡିଷ୍ଟ୍ରିକ୍ଟ ଲେଭେଲ ଓ ବ୍ଲକ ଲେଭେଲରେ କାମ କରୁଛି। ଆମର RDRMB ତରଫରୁ ଜେସିବିସ୍, ଟ୍ରାକ୍ଟର୍ସ, ଲୋଡର୍ସ ସବୁ ଆଇଡେଣ୍ଟିଫାଇ ଟ୍ରାକ୍ଟର ରଖାଯାଇଛି।